ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ସରିଲା ପରେ ଭାରତ କେବେ ଇଂଲଣ୍ଡ ସହ ଓଡିଆଇ ମ୍ୟାଚ୍ ଖେଳିବ, କେଉଁଠାରେ ଖେଳିବ ଏବଂ କେତେ ସମୟରେ ଖେଳିବ, ଆଉ କ'ଣ ସେଥିରେ ବିରାଟ ଓ ରୋହିତ ଖେଳିବେ କି? ଓଡିଆଇ ରେକର୍ଡ଼ କଥା ଦେଖିବା ତ ରୋହିତ 30ରୁ ଅଧିକ ଶତକ ମାରିଛନ୍ତି ଏବଂ ବିରାଟ 50ରୁ ଅଧିକ ଶତକ ମଧ୍ୟ ମାରିଛନ୍ତି। ରୋହିତ 11,100 ରନ୍ ବନାଇଛନ୍ତି ଓ ବିରାଟ 14,000ରୁ ଅଧିକ ରନ୍ ବନାଇଛନ୍ତି। ବିରାଟ ସମୁଦାୟ 300ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି ଓ ରୋହିତ 250ଟି ଖେଳିଛନ୍ତି। ଇଂଲଣ୍ଡ ସହ ଓଡିଆଇ ମ୍ୟାଚ୍ରେ ରୋହିତ ଶର୍ମା ହିଁ କ୍ୟାପ୍ଟେନ୍ ରହିବେ। କୋହଲି, ରୋହିତ ସହ ବୁମରା ଓ ଜାଡେଜା ମଧ୍ୟ ଖେଳିବେ। ତ ଚାଲନ୍ତୁ ଦେଖିବା ଏହି ମ୍ୟାଚ୍ କେବେ ଖେଳାଯିବ। ଇଂଲଣ୍ଡ ସହ ଭାରତ ଏବେ ଟେଷ୍ଟ ମ୍ୟାଚ୍ ଖେଳିସାରିଛି ଓ ଆଗକୁ ଯାଇ ଦିନିକିଆ ଓ ଟି20 ମ୍ୟାଚ୍ ଖେଳିବ। ଟି20 କଥା ଦେଖିବା ତ ତାହା 1 ଜୁଲାଇରେ ଖେଳିବ ଏବଂ ତାହା ଜୁଲାଇ 2026ରେ ଖେଳିବେ ଏବଂ ଏହି ଟି20ରେ ହାର୍ଦ୍ଦିକ ଓ ସୂର୍ଯ୍ୟ କୁମାର ଯାଦବ ଦେଖାଯିବେ। କିନ୍ତୁ ରୋହିତ ଓ ବିରାଟ ଖେଳିବେ ନାହିଁ, କାହିଁକିନା ସେମାନେ ଟି20 ଦଳରୁ ଅବସର ନେଇସାରିଛନ୍ତି। ପ୍ରଥମ ଟି20ରେ ରାତି 11ଟାରେ ଜୁଲାଇ 1ରେ ଆରମ୍ଭ ହେବ। ଦ୍ୱିତୀୟ ଟି20 4 ଜୁଲାଇରେ ସନ୍ଧ୍ୟା 7ଟାରେ ଖେଳାଯିବ। ତୃତୀୟ ଟି20 ହେବ 7 ଜୁଲାଇରେ ରାତି 11ଟାରେ। ଚତୁର୍ଥ ଟି20 ହେବ 9 ଜୁଲାଇରେ ଏବଂ ପଞ୍ଚମ ଟି20 ହେବ 11 ଜୁଲାଇରେ। ତାପରେ ଓଡିଆଇ ମ୍ୟାଚ୍ ଦେଖିବା ତ ପ୍ରଥମ ଓଡିଆଇ ହେବ 14 ଜୁଲାଇରେ ଏବଂ ଏଥିରେ ରୋହିତ ଓ ବିରାଟ ମଧ୍ୟ ଖେଳିବେ। ପୁଣି ଦ୍ୱିତୀୟ ଓଡିଆଇ 16 ଜୁଲାଇରେ ଆରମ୍ଭ ହେବ ଏବଂ ତୃତୀୟ ଓଡିଆଇ 19 ଜୁଲାଇରେ ଲର୍ଡ଼ସରେ ଖେଳାଯିବ। ଏହିସବୁ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 30ରେ ହେବ। ତ ଏହା ଥିଲା ଭାରତର ଇଂଲଣ୍ଡ ସହ ଜୁଲାଇ 2026ରେ ଥିବା ସିରିଜ୍। ତ ଏହିପରି ଆଗକୁ ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍।